ଜୀବନ ଦାନ ଆପଣ ଦେଉଛନ୍ତି ଆଜ୍ଞା। ରକ୍ତ ବିନା ଆମେ ଜୀବିତ ହେଇ ନୁହେଁ ବୋଲି କହିପାରିବା। ରକ୍ତ ସଞ୍ଚାଳନ ଦେହ ଭିତରେ ହେଉଛି ମାନେ ସେଥିରେ ଫ୍ୟାନ୍ସ ମାନଙ୍କର ଭଲ ପାଇବା ବି ଯୋଡ଼ି ହେଇକି ଥାଏ। ତ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ମୋର ଫ୍ୟାନ୍ସ ମାନଙ୍କର ଭଲ ପାଇବା ଅଛି ଏବଂ ଯେପର୍ଯ୍ୟନ୍ତ ଶେଷ ବିନ୍ଦୁ ବି ମୋ ଦେହରେ ଅଛି, ସେ ପର୍ଯ୍ୟନ୍ତ ମୋ ଫ୍ୟାନ୍ସ ମାନଙ୍କ ପାଇଁ ମୋ ଜୀବନ ସମର୍ପିତ ହେଇକି ରହିଥିବ। ମୋ ଜୀବନ ସାରା ଜୀବନ ମୋର ମାତୃଭୂମି ପାଇଁ, ମୋ ଲୋକଙ୍କ ପାଇଁକି। ଦୁର୍ଭାଗ୍ୟବଶତଃ ମୋତେ 17 ବର୍ଷ ବୟସରୁ ମୋତେ ଡାଇବେଟିସ୍ ହେଇଥିଲା ଏବଂ ତାପରଠୁ ମୁଁ କେବେ ବି ନିଜ ବ୍ଲଡ଼ ଦେଇପାରିନାହିଁ ଯଦିଓ, କିନ୍ତୁ ସବୁବେଳେ ସେଥିପାଇଁ କି ମନରେ ଦୁଃଖ ଥାଏ। ମୁଁ ସେଥିପାଇଁ ପ୍ରେରିତ କରିବା ପାଇଁ ପ୍ରେରଣା ଦେବାକୁ ଚେଷ୍ଟା କରେ କେମିତି ଅଧିକାରୁ ଅଧିକା ଲୋକ ଆସିକି ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ କଲେ କେତେବେଳେ ଯେ କେତେ ଜୀବନ ବଞ୍ଚେଇ ପାରିବୁ ଆମେ ତାର କୌଣସି ଆକଳନ କେହି କରିପାରିବା ନାହିଁ। ଆଉ ୟାଠୁ ବଡ଼ ମହତ କାମ କିଛି ନୁହେଁ। ଆଜି ମୁଁ ଧନ୍ୟବାଦ ଦେବି ଆଲପି କଲେଜର +2 ସାଇନ୍ସ କଲେଜକୁ ଏବଂ ପ୍ରଭାତ ବାବୁଙ୍କୁ, ତାଙ୍କର ଏଣ୍ଟାୟାର ଟିମ୍କୁ, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ବିଶେଷ କରି ଖରାଦିନରେ ବ୍ଲଡ଼ର ଅଭାବ ବହୁତ ଥାଏ। ଆଉ ସେ ସମୟରେ ଯେତିକି ମାନେ 5ଟି ୟୁନିଟ୍ ବ୍ଲଡ଼ ବି କଲେକ୍ସନ୍ ହେଉଥିବ, ଗୋଟିଏ ଦୁଇଟି ବ୍ଲଡ଼ କନେକ୍ସନ୍ ବି ୟୁନିଟ୍ ଯଦି ହେଇପାରୁଥିବ, ସେଇଟା ବି ବହୁତ ମୂଲ୍ୟବାନ। ସୋ ମୋର ସମସ୍ତ ସବୁ ଡୋନର୍ସମାନଙ୍କୁ ଶୁଭେଚ୍ଛା ଏବଂ they are the real heroes, ଏତିକି କହିପାରିବି।
ସୁପରଷ୍ଟାର ଆସି ପହଞ୍ଚିଛନ୍ତି।
ଅନୁଭବ ସାର୍ ତ ଆମର ମୁଖ୍ୟ ପରାମର୍ଶଦାତା, ଆମ ତାଙ୍କ ପରାମର୍ଶରେ ଅନୁଷ୍ଠାନ ଚାଲେ। ମୁଁ ଭାଇଙ୍କି ଏତିକି କହିବି, ଆମ ଅନୁଷ୍ଠାନ ବଢ଼ିବା ପଛରେ ଗୁଣବତ୍ତା ରେଜଲ୍ଟ ପାଇଁ ଭାଇଙ୍କର ଅବଦାନ ଅଛି। ଭାଇ ଆମକୁ ସବୁବେଳେ ସହଯୋଗ କରନ୍ତି, ପୁରା ଭଲ ପାଇବା, ଗୋଟେ ବଡ଼ ଭାଇ ଭଳି ଆମକୁ ଭଲ ପାଇଛନ୍ତି, ସେତିକି ଆମେ ଯଥେଷ୍ଟ। ଆଉ ସବୁବେଳେ ଆମ ପାଇଁ ପହଞ୍ଚିଛନ୍ତି।
ଅନୁଭବ ମହାନ୍ତିଙ୍କ ଡକରା ହେଲା, ଆପଣ ଭାବିଥିଲେ ଯେ ଆସିବେ ବୋଲି ନା?
ଭାଇ ଆସନ୍ତି, ଆମ ସବୁ ପ୍ରୋଗ୍ରାମ୍ ଆସନ୍ତି, କେବେ ମନା କରନ୍ତିନି। ଯେତେ ଅସୁବିଧା ଥାଏ, ଆଜି ବି ବହୁତ ଅସୁବିଧା, ଦୌଡ଼ିକି ଆସିଛନ୍ତି, ନିହାତି ଆସିବେ। ମୁଁ ସେ ଭରସା ଅଛି, ଭାଇ ଭଲ ପାଆନ୍ତି ବହୁତ ଆମକୁ।
ଭାଇଙ୍କ ପାଇଁ ରକ୍ତ ଭାଇ, ରକ୍ତ ସମ୍ପର୍କ ଆଉ ଆପଣଙ୍କ ଫ୍ୟାନ୍ ମାନଙ୍କ ସହିତ ସମ୍ପର୍କ ଦୁଇଟା ଅଲଗା କଥା ନା?
ଧନ୍ୟବାଦ ଆଜ୍ଞା। ବିଲକୁଲ ଅଲଗା ସମ୍ପର୍କ ନୁହେଁ। ରକ୍ତ ବିନା ଆମେ ଜୀବିତ ହେଇ ନୁହେଁ ବୋଲି କହିପାରିବା। ରକ୍ତ ସଞ୍ଚାଳନ ଦେହ ଭିତରେ ହେଉଛି ମାନେ ସେଥିରେ ଫ୍ୟାନ୍ସ ମାନଙ୍କର ଭଲ ପାଇବା ବି ଯୋଡ଼ି ହେଇକି ଥାଏ। ତ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ମୋର ଫ୍ୟାନ୍ସ ମାନଙ୍କର ଭଲ ପାଇବା ଅଛି ଏବଂ ଯେପର୍ଯ୍ୟନ୍ତ ଶେଷ ବିନ୍ଦୁ ବି ମୋ ଦେହରେ ଅଛି, ସେ ପର୍ଯ୍ୟନ୍ତ ମୋ ଫ୍ୟାନ୍ସ ମାନଙ୍କ ପାଇଁ ମୋ ଜୀବନ ସମର୍ପିତ ହେଇକି ରହିଥିବ।